କବିତାର ଶୀର୍ଷକ ମୋର ଦୁଃଖ ନାହିଁ। ଥରେ କୁହ ମୋର ଦୁଃଖ ନାହିଁ, ଥରେ କୁହ ମୋର ଦୁଃଖ ନାହିଁ। ଦୁଃଖ କବଳିତ କରିପାରେନି ମୋ ଆତ୍ମାକୁ, ଦୁଃଖ କନ୍ଦେଇ ପାରେନି ମୋତେ ଶ୍ରାବଣ ପରି, ଦୁଃଖ ଭାଙ୍ଗି ପାରେନି ମୋର ହୃଦୟ, ଦୁଃଖ ହୋଇପାରେ ନା ମୋ ଚେତନାର କେନ୍ଦ୍ରବିନ୍ଦୁ, ଦୁଃଖ ବାନ୍ଧିପାରେ ନା ମୋତେ ହତାଶାର ଅନ୍ଧାରରେ। କିଏ କୋଉଠି କାହିଁକି ଖଞ୍ଜିଦେଲା ମୋ ପୃଥୁଳ ଲଲାଟରେ ନିରଙ୍କୁଶ ଦୁଃଖକୁ? ମୁଁ ତାକୁ ଦେଖିଥିଲି, ମୁଁ ତାକୁ ଦେଖିଥିଲି ମନ୍ଦିର ସାମ୍ନାରେ ଠିଆ ପାଦବିହୀନ ଭିକାରୀର ଶୂନ୍ୟ ଥାଳିରେ, ଯିଏ ଶାଖାବାଡ଼ିର ଆଶ୍ରାରେ ଛୋଟିଆ ହସଟିଏ ଜାବୁଡ଼ି ଧରି ପାତି ଦେଉଥିଲା ହାତ। ମୁଁ ତାକୁ ଦେଖିଥିଲି ଭଙ୍ଗା ଦର୍ପଣରେ, ଏସିଡ୍ ମାଡ଼ରେ ତରଳି ଯାଇଥିବା ଆଖି, କାନ, ପାଟି, ଓଠ ଯେଉଁଠି ଦିଶୁଥିଲା ମେଞ୍ଚାଏ ମାଂସ ପେଣ୍ଡୁଳା ପରି। ମୁଁ ତାକୁ ଦେଖିଥିଲି ଜରା ନିବାସରେ, ମୁଁ ତାକୁ ଦେଖିଥିଲି ଜରା ନିବାସରେ, ପୁଅ ପୁଅ ବୋଲି ବାଉଳି ହେଉଥିବା ଅପରାହ୍ନର ଆଖି ଲୁହରେ, ଯିଏ ମୂର୍ଚ୍ଛିତ ମୁହୂର୍ତ୍ତମାନଙ୍କୁ କ୍ଷମା କରି, ଯିଏ ମୂର୍ଚ୍ଛିତ ମୁହୂର୍ତ୍ତମାନଙ୍କୁ କ୍ଷମା କରି କଙ୍କାଳର ଦେହ ନେଇ ଝୁରି ହେଉଥିଲା ଜହ୍ନର ଗେହ୍ଲାପଣକୁ। ମୁଁ ତାକୁ ଦେଖିଥିଲି ଘର ପଛ ବସ୍ତିରେ ଜରି ବୋତଲ ସାଉଁଟୁଥିବା କଅଁଳ ଶିଶୁର ଖିଆଲିପଣରେ, ଯିଏ ପାଦରୁ ଭଙ୍ଗା କାଚ କାଢ଼ି ନାକର ସିଙ୍ଘାଣି ପରି ପୋଛି ଦେଉଥିଲା ରକ୍ତ। ମୁଁ ଥରୁଟିଏ ବି ତା ମୁହଁରୁ ଉଃ ପଦେ ଶୁଣୁନଥିଲି, ମୁଁ ଥରୁଟିଏ ବି ତା ମୁହଁରୁ ଉଃ ପଦେ ଶୁଣୁନଥିଲି। ମୁଁ ତାକୁ ଦେଖିଥିଲି କାରାଗାରରେ, ମୁଁ ତାକୁ ଦେଖିଥିଲି କାରାଗାରରେ, ଆଜୀବନ ସଜା କାଟୁଥିବା ନିର୍ଦ୍ଦୋଷ ଦମ୍ପତି ମୃତ୍ୟୁର ତାରିଖ ଗଣୁଥିବା ବେଳେ, ଲୁହାବାଡ଼ର ଆରପାଖେ ବ୍ୟାକୁଳ ହେଉଥିବା ନିରୀହ ଝିଅର, ଲୁହାବାଡ଼ର ଆରପାଖେ ବ୍ୟାକୁଳ ହେଉଥିବା ନିରୀହ ଝିଅର ଆଖି ଲୁହରେ, ଯିଏ ମୁକ୍ତିର ସବୁ ରାସ୍ତା ବନ୍ଦ ସତ୍ତ୍ୱେ ବି ଭାଗ୍ୟର କବାଟ ଖଟଖଟଉଥିଲା ହତାଦରକୁ ଖାତିର ନ କରି, ହତାଦରକୁ ଖାତିର ନ କରି। ମୁଁ ତାକୁ ଦେଖିଥିଲି ନୁଆଣିଆ ଚାଳି ତଳେ, ମୁଁ ତାକୁ ଦେଖିଥିଲି ନୁଆଣିଆ ଚାଳି ତଳେ, ଅବୋଧ ଛୁଆର ଭୋକିଲା ପେଟକୁ ମାଟିଏ ଆଖି ଲୁହରେ ଓଦା କଲାବେଳେ, ମାଟିଏ ଆଖି ଲୁହରେ ଓଦା କଲାବେଳେ, ଚକ୍ ଚକ୍ ବିଜୁଳି ମାଡ଼ରେ ଦୁବଘାସ ପୋଡ଼ିଗଲା ବେଳେ, ନିରୀହ ସ୍ୱପ୍ନମାନେ ଆତ୍ମହତ୍ୟା କଲାବେଳେ। ମୁଁ ତାକୁ ଦେଖିଥିଲି ଦିବ୍ୟାଙ୍ଗ ବିଦ୍ୟାଳୟରେ, ମୁଁ ତାକୁ ଦେଖିଥିଲି ଦିବ୍ୟାଙ୍ଗ ବିଦ୍ୟାଳୟରେ, ଅନ୍ଧ ମୂକ ବଧିରମାନଙ୍କ ସରଳ ନିରୀହ ହସ ଭିତରେ, ଆଖି ନଥାଇ ଯିଏ ମୋତେ ଦେଖାଉଥିଲେ ଜହ୍ନ, ତାରା, ଋତୁ, ପ୍ରଜାପତି ଓ ସମୁଦ୍ରର ନୀଳଲହରୀ, ପାଟି ନ ଖୋଲି ଯିଏ କହୁଥିଲେ ତାଙ୍କର ବିଶ୍ୱସ୍ତ ଅନ୍ତରଙ୍ଗ ସ୍ୱପ୍ନମାନଙ୍କ ପ୍ରେମ କାହାଣୀ, କାନ ନଥାଇ ଯିଏ ଶୁଣିପାରୁଥିଲେ ଶ୍ରଦ୍ଧା ଓ ସମ୍ପର୍କର ବଂଶୀବାଦନ। ମୁଁ ନିର୍ବାକ ହୋଇଯାଉଥିଲି, ମୁଁ ନିର୍ବାକ ହୋଇଯାଉଥିଲି କଅଁଳ ଚଢ଼େଇମାନଙ୍କ ଡେଣାରେ ଚିକ୍ ଚିକ୍ କରୁଥିବା ବିଶ୍ୱାସର ତାରାମାନଙ୍କୁ ଦେଖି। ଏବେ ତ କୁହ, ଏବେ ତ କୁହ ମୋର ଦୁଃଖ ନାହିଁ। ଈଶ୍ୱରଙ୍କ କଳେବରର ଗୋଟେ ଗୋଟେ ଛାଇ ଆମେ। ଛାଇର କ'ଣ ଦୁଃଖ ଥାଏ? ଛାଇମାନେ କ'ଣ କାନ୍ଦି ପାରନ୍ତି? ଦୁଃଖମାନେ ଓଳିତଳ ବର୍ଷା ପାଣିରେ ଫୁଲି ଉଠୁଥିବା ଗୋଟେ ଗୋଟେ ଆୟୁଷହୀନ ପାଣି ଫୋଟକା। ଦୁଃଖମାନେ ଓଳିତଳ ବର୍ଷା ପାଣିରେ ଫୁଲି ଉଠୁଥିବା ଗୋଟେ ଗୋଟେ ଆୟୁଷହୀନ ପାଣି ଫୋଟକା, ଆକସ୍ମିକ ଅନ୍ତର୍ଦ୍ଧାନ ଯାହାର ନିୟତି। ଆତ୍ମୀୟତାକୁ ଝୁରି ଝୁରି ବ୍ୟାକୁଳ ହୁଅନି, ଯାଯାବର ସୁଖମାନଙ୍କ ସନ୍ଧାନରେ ସାରିଦିଅନି ଅବଧାରିତ ସମୟକୁ। କ୍ଳାନ୍ତ ନହେବା ଯାଏ ଚାଲୁଥାଅ ଶେଷ ପ୍ରାନ୍ତ ଯାଏ, ବିଶ୍ୱାସର ଅଖଣ୍ଡଟିଏ ହୃଦୟରେ ଜାଳି, ବିଶ୍ୱାସର ଅଖଣ୍ଡଟିଏ ହୃଦୟରେ ଜାଳି ଦୁଃଖକୁ ଅଣଦେଖା କରିଦିଅ ସ୍ମିତ ହାସ୍ୟରେ। ଜୀବନର ଯାତ୍ରା ଜାରି ରହିଥାଉ ନିଷ୍ପାପ ଛାଇଟିଏ ପରି। ଏଠି ଘରେ ଘରେ ଜଳୁଛି ଦୁଃଖର ଜୁଇ, ଏଠି ଫୁଲ ପାଣି ପବନରେ ଭରି ରହିଛି କୋହ, ଏଠି ସବୁ ଖୋଲା ଥିବା ଆଖିମାନେ ଅନ୍ଧ, ଏଠି ସବୁ ପିଠି ଥାପୁଡ଼ଉଥିବା ହାତରେ ଛୁରୀ, ଏଠି ସବୁ ସମ୍ପର୍କ ଭିତରେ ଛଳନାର ଜହର, ଏଠି ସବୁ ସୁଖ ସୁଖ ଦିଶନ୍ତି ଦୁଃଖର ଯାଆଁଳା ଭାଇ, ଏଠି ସବୁ ସୁଖ ଦିଶନ୍ତି ଦୁଃଖର ଯାଆଁଳା ଭାଇ। ନିଜେ ନିଜେ ହସି ଏବେ ତ କହିଦିଅ ମୋର ଦୁଃଖ ନାହିଁ, ନିଜେ ନିଜେ ହସି ଏବେ ତ କହିଦିଅ ମୋର ଦୁଃଖ ନାହିଁ।